କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ବଡ଼ ଦାୟିତ୍ୱ। ତାମିଲନାଡୁ ପାଇଁ ବୈଜୟନ୍ତଙ୍କୁ ନିର୍ବାଚନ ପ୍ରଭାରୀ ଘୋଷଣା କଲା ବିଜେପି। ଆସନ୍ତା ବର୍ଷ ଏପ୍ରିଲ ମେ ବେଳକୁ ହେବ ତାମିଲନାଡୁ ନିର୍ବାଚନ। ସେପଟେ ଧର୍ମେନ୍ଦ୍ର ପ୍ରଧାନ ହେଲେ ବିହାର ନିର୍ବାଚନ ପ୍ରଭାରୀ। ଝାରସୁଗୁଡ଼ାରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଜୋରଦାର ପ୍ରସ୍ତୁତି। ସମୀକ୍ଷା ପାଇଁ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ସେପଟେ ଆଜି ସଭାସ୍ଥଳର ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ ଓ ଡିଜିପି। ସୁନ୍ଦରଗଡ଼ କେ ବଲାଙ୍ଗରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍କୁ ଧକ୍କା ଦେଲା ଟ୍ରକ୍। 6 ମୃତ, 12 ଗୁରୁତର। ରାଉରକେଲାରୁ ଆସୁଥିବା ବେଳେ ବସ୍କୁ ଧକ୍କା ଦେଇଥିଲା ଟ୍ରକ୍। ରାସ୍ତା ଜାମ୍ ଯୋଗୁଁ ବସ୍ଟି ରଙ୍ଗ ରୁଟ୍ରେ ଆସୁଥିବା ବେଳେ ଦୁର୍ଘଟଣା ସୂଚନା। ରାଜଧାନୀରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ବିଏସ୍ଏସ୍ ନଗର ଅଞ୍ଚଳରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଯୁବକ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ସେପଟେ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନାରେ ଘରୁ ବସ୍ତା ଭିତରୁ ନାବାଳିକାର ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। ଶିଶୁ ମୃତ୍ୟୁକୁ ନେଇ ନୟାଗଡ଼ ହସ୍ପିଟାଲରେ ଉତ୍ତେଜନା। ଚିକିତ୍ସାରେ ଅବହେଳା ଅଭିଯୋଗ ଆଣିଲେ ଅସୁସ୍ଥ ଶିଶୁକୁ ଚିକିତ୍ସା ନ କରି ଡାକ୍ତର ଫେରାଇ ଦେଇଥିବା କହିଲେ ପରିବାର ଲୋକେ। ଉତ୍ତ୍ୟକ୍ତ ଲୋକେ ମେଡିକାଲରେ ତାଲା ପକାଇବା ବେଳେ ପୋଲିସ ସହ ମୁହାଁମୁହିଁ। ସାର ପାଇଁ ଚପଲ ଧାଡ଼ି। ଆସିକାରେ ସାର ଦୋକାନ ଆଗରେ ଧାଡ଼ିରେ ଚପଲ ଧରି ରାତି ଅଧରୁ ଅପେକ୍ଷା କରିଛନ୍ତି ଚାଷୀ। ଅଧା କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ଚାଷୀଙ୍କର ଧାଡ଼ି। ସେପଟେ ଗଞ୍ଜାମ ଦିଗପହଣ୍ଡିରେ ବି ସମାନ ଚିତ୍ର। ଚାଷୀଙ୍କ ଭିଡ଼ ଯୋଗୁଁ ନିୟନ୍ତ୍ରଣ ପାଇଁ ମୁତୟନ ହେଲା ପୋଲିସ। ଜଳ, ସ୍ଥଳ, ଆକାଶ ପରେ ଏଥର ଶତ୍ରୁକୁ ଟ୍ରେନ୍ରୁ ଟାର୍ଗେଟ କରିବ ଘାତକ ଅଗ୍ନି ମିସାଇଲ। ପ୍ରଥମ ଥର ରେଲ ବେସ୍ଡ ମୋବାଇଲ ଲଞ୍ଚରକୁ ସଫଳ ପରୀକ୍ଷଣ କରି ଇତିହାସ ରଚିଲା ଡିଆରଡିଓ। ଦେଶର ବିଶାଳ ରେଲୱେ ନେଟୱାର୍କକୁ ବ୍ୟବହାର କରି ଯେକୌଣସି ସ୍ଥାନରୁ କରିପାରିବ ଟାର୍ଗେଟ। ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ 15 ଜଣିଆ ଟିମ୍ ଘୋଷଣା। ଅଧିନାୟକ ଶୁଭମନ ଗିଲ୍, ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ଉପ ଅଧିନାୟକ ଦାୟିତ୍ୱ। ଆହତ ଯୋଗୁଁ ବାଦ୍ ପଡ଼ିଥିଲେ ରିଷଭ ପନ୍ତ। ଆସନ୍ତା 2ରୁ ଆରମ୍ଭ ହେବ ମ୍ୟାଚ୍।